ଦିଲ୍ଲୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସଂଘର୍ଷ। ଜାହାଙ୍ଗୀରପୁରୀ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ। ରଣକ୍ଷେତ୍ର ପାଲଟିଛି ଶୋଭାଯାତ୍ରା ସ୍ଥଳ। ବର୍ଷା ହେଲା ଢେଲା ପଥର। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ପଥରମାଡ଼ ପରେ ଆରମ୍ଭ ହୋଇଥିଲା ଏ ସଂଘର୍ଷ। ତେବେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କେବଳ ଜାହାଙ୍ଗୀରପୁରୀ ନୁହେଁ, ଆଉ କିଛି ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ସଂଘର୍ଷ ହୋଇଥିବା ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା କହିଛନ୍ତି। ସଂଘର୍ଷ ପରେ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ସବୁ ପକ୍ଷଙ୍କୁ ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
हमने परंपरा शुरू की है हनुमान जयंती के अवसर पे ये सुंदरकांड का बहुत ही खूबसूरत मंचन दिल्ली सरकार की तरफ से आज यहाँ किया गया। सब लोगों को शांति बनाए रखनी है, सब लोगों को व्यवस्था बनाए रखनी है और अगर ज़रूरत पड़े तो जो एजेंसीज हैं, जो पुलिस है, जो सरकारें हैं, जिनकी जिम्मेदारी है, दिल्ली में केंद्र सरकार की जिम्मेदारी है, तो केंद्र सरकार दिल्ली में शांति व्यवस्था बनाए रखें। मैं लोगों से भी अपील करता हूं कि इसमें शांति और व्यवस्था बनाए रखें।
ये सारा आकलन ले रहे हैं। अभी तो हम लोग यहाँ आए हैं, मेन काम है अभी सिचुएशन को कंटेन करना और वो हम कर रहे हैं। पुलिस फोर्स है, सारी चीज़ें सिचुएशन अंडर कंट्रोल है और जो भी झगड़ा जो भी हुआ है इसको हम लोग जो पीस कमेटी है, अमन कमेटी है, तमाम लोगों से बातचीत कर एक शांति और सौहार्दपूर्ण वातावरण बनाने की कोशिश कर रहे हैं।
ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଏ ଗୋଷ୍ଠୀ ସଂଘର୍ଷ ଉଗ୍ର ରୂପ ଧାରଣ କରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଜରିୱାଲ ନିବେଦନ କଲେ, ସ୍ଥିତି କ'ଣ, ଏ ବାବଦରେ କ'ଣ ସୂଚନା ଆସୁଛି ଏବେ?
ହ୍ୟାଲୋ, ମତେ ଦେଖିପାରୁ?
ଯେମିତି ଆଶୁତୋଷ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କେମିତି, ପୁରା ଚିତ୍ର ବର୍ତ୍ତମାନ ଇଏ ଭୟଙ୍କର ଜନିତ ଇଏ ଗୋଷ୍ଠୀ ସଂଘର୍ଷ, କିନ୍ତୁ କେଜରିୱାଲ ନିବେଦନ କରିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ। ଅଞ୍ଚଳର ଏ ଚିତ୍ର ବର୍ତ୍ତମାନ କ'ଣ ଦେଖିପାରୁଛନ୍ତି ଆପଣ? ଯୋଗାଯୋଗ ସମ୍ଭବ ହୋଇପାରୁନି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ସହିତ। କିନ୍ତୁ ବର୍ତ୍ତମାନ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ବର୍ତ୍ତମାନ ଇଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି ଏବଂ ଢେଲା ପଥର ମାଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ନେଇ ବର୍ତ୍ତମାନ ଢେଲା ମାଡ଼ ହୋଇଛି ଏବଂ ପରେ ପରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ନିବେଦନ କରିଛନ୍ତି ଜନତାଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ। ବର୍ତ୍ତମାନ କ୍ଷେତ୍ରରେ ଜାହାଙ୍ଗୀରପୁରୀ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା ଏବଂ ଯେମିତିକି ଉଭୟ ପକ୍ଷର ମଧ୍ୟ ଲୋକ ଯେମିତିକି କ୍ଷତାକ୍ତ ହୋଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରାଯାଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ସନ୍ଧ୍ୟାବେଳେ ଯେତେବେଳେ ଦିଲ୍ଲୀର ଜାହାଙ୍ଗୀରପୁରୀ ଇଲାକାରେ ଯେତେବେଳେ ହନୁମାନ ଜୟନ୍ତୀର ଯେଉଁ ଶୋଭାଯାତ୍ରା ଯାଉଥିଲା, ତା ଉପରେ ଅଚାନକ ନିଶ୍ଚିତ ଭାବରେ ପଥର ବର୍ଷା ହେଲା। ଯେଉଁ ପଥର ବର୍ଷାରେ 25ରୁ ଉର୍ଦ୍ଧ୍ୱ ଗାଡ଼ିର କ୍ଷତିଗ୍ରସ୍ତ ହେଇଛି ଏବଂ 25 20ରୁ ଉର୍ଦ୍ଧ୍ୱ ପୋଲିସ ବାଲା ସେମାନେ ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି। ତାପରେ ଯେତେବେଳେ ସିଚୁଏସନ୍ ଦି କଡ଼ରୁ ପଥରାଓ ହେଲା, ସେତେବେଳେ ନିଶ୍ଚିତ ଭାବରେ ପୋଲିସ ଆହୁରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ଫୋର୍ସ ସେଠାରେ ଆହୁରି ମୁତୟନ କରାଗଲା। ଏରିଆରେ 144 ଧାରା ଜାରି କରାଯାଇଛି। ସମସ୍ତେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଅପିଲ କରିଛନ୍ତି ଯେ ଶାନ୍ତି ବଜାୟ ରଖନ୍ତୁ। କିନ୍ତୁ ଯେଉଁଭଳି ଭାବରେ ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଆସୁଛି, ସେଥିରୁ ଯାହା ଜଣାପଡ଼ୁଛି ସିଚୁଏସନ୍ ପୋଲିସ, ଦିଲ୍ଲୀ ପୋଲିସର କହିବା କଥା ସିଚୁଏସନ୍ ଟେନ୍ସ ଅଛି କିନ୍ତୁ ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ପଥରାଓ କାଠାରୁ ଆରମ୍ଭ ହେଲା, କିଏ ପ୍ରଥମେ ପଥରାଓ କଲା, କାହିଁକି କଲା। ଆଜି ଭଳିଆ ଦିନରେ ଯେତେବେଳେ ହନୁମାନ ଜୟନ୍ତୀଙ୍କର, ଯେତେବେଳେ ବଜରଙ୍ଗବାଲିଙ୍କର ଯେଉଁ ପାଳନ କରାଯାଉଥିଲା, ସେତେବେଳେ ଯେତେବେଳେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଯାଉଥିଲା, ତା ଉପରେ ଛାତ ଉପରୁ, ଆପଣ ବିଶ୍ୱାସ କରିବେନି, ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ରାଧେଶ୍ୟାମ, ଛାତ ଉପରୁ ପଥରା ପଡ଼ିଲା ଏବଂ ଅଚାନକ ଯେତେବେଳେ ଶହ ଶହ ପଥର ବୃଷ୍ଟି ହେଲା, ସେତେବେଳେ ପୋଲିସ ମଧ୍ୟ କିଙ୍କର୍ତ୍ତବ୍ୟ ବିମୂଢ଼ ରହିଥିଲା ଏବଂ ପୋଲିସ ବାଲା ଯେତେବେଳେ ଇଞ୍ଜୋର୍ଡ ହେଲେ, ହସ୍ପିଟାଲକୁ ଗଲେ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସିଲା। ତାପରେ ନିଶ୍ଚିତ ଭାବରେ ସମସ୍ତ ଗୃହ ମନ୍ତ୍ରାଳୟ ତରଫରୁ ଗୋଟିଏ ରିପୋର୍ଟ ମଗାଯାଇଛି।
ଦିଲ୍ଲୀ ପୋଲିସକୁ ଯେ କାହିଁକି ଏ ସିଚୁଏସନ୍ ହେଲା, ଆଗକୁ ଆଉ ଆଗ୍ରାଭାଟ ହେବ କି ନାହିଁ, ସେଥିପାଇଁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନେବାକୁ ଦିଲ୍ଲୀ ପୋଲିସକୁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ପକ୍ଷରୁ ନିଶ୍ଚିତ ଭାବରେ ଷ୍ଟେପ୍ ନେବା ପାଇଁ କୁହାଯାଇଛି ଯେ ଆଉ ଯେମିତି ସିଚୁଏସନ୍ ଆଗ୍ରାଭାଟ ନ ହୁଏ। କିନ୍ତୁ କିଛି ଲୋକ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ନିଶ୍ଚିତ ଭାବରେ ଅପିଲ କରିଛନ୍ତି ଶାନ୍ତି ପାଇଁ, କିନ୍ତୁ ଆଜି ରାତିଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଗାମୀ କିଛି ଘଣ୍ଟା ଭିତରେ ପୋଲିସ ସତର୍କ ପଦକ୍ଷେପ ନେଇଛନ୍ତି। ପୋଲିସ ସବୁ ଜାଗାରେ ମୁତୟନ ଅଛନ୍ତି, ଆଡିସନାଲ ପୋଲିସ ଫୋର୍ସ ମଧ୍ୟ ଆସିଛନ୍ତି।
ଏହା ସତ୍ତ୍ୱେ ମଧ୍ୟ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରୁଛି ନା ତା ଉପରେ ନଜର ରହିବ। ଆଶୁତୋଷ, ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।